ଲାଗୁଛି ସେଇ ହିଁ ହେଇଥିବ। ହୁଁ। ହୁଁ।
ହାଏ ସୀମା।
ହାଏ ୟାର, ଏ କଣ ଆଜି ଏତେ ଲେଟ୍ରେ ଆସିଲୁ?
ଆରେ ପଚାରନି ୟାର, ପ୍ରଥମେ ଆସ ବସିଯା, ତାପରେ କହୁଛି।
ହେଭି ୱାର୍କ ଥିଲା କି?
ହୁଁ।
କହ ନା।
ଆରେ କଣ କହିବି ୟାର, ଆରେ ସେ ଯୋଉ ଅଫିସ ମ୍ୟାନେଜର ଟକଲୁ ଓଭର କାମ ଦଉଛି। ଯେତେବେଳେ ଦେଖ ଏମିତି ଦେଖୁଛି ଯେ ଯେମିତି ଖାଇଯିବ।
ହଁ?
ତାକୁ ସମ୍ଭାଳିବା ପାଇଁ ଟାଇମ ନାହିଁ। ଏଇ ମାସରେ ଇନକ୍ରିମେଣ୍ଟ ଆସିବାର ଅଛି, ସେଥିପାଇଁ ଏସବୁ ଆଡଜଷ୍ଟ କରୁଛି, ନହେଲେ ତ।
ହେଇ, ଏନ୍ଜୟ କରୁଛୁ ନା?
କଣ ଏନ୍ଜୟ? ଏତେ ରାଗ ଲାଗୁଛି ଯେ ଇଚ୍ଛା ହଉଛି ଛୁରୀ ନେଇକି ଭୁସି ଦବା ପାଇଁ।
ହେଇ, ଦେଖିକି ମର୍ଡର କେସରେ ଭିତରକୁ ପଳେଇ ଯିବୁ। ତତେ ଲାଇନ ମାରିକି ଟିକେ ତାକୁ ଖୁସି ହବାକୁ ଦେ ନା।
ହୁଁ, ୟା ପରେ ଯଦି ସିଏ ମତେ ଏମିତି ଦେଖିବ ନା, ପ୍ରିପର ସ୍ପ୍ରେ ମାରିଦେବି।
ଆଁ?
ହୁଁ, ଇଏ କଣ? ସବୁବେଳେ ମୁଁ ଆସିବା ପରେ ଚା ବନଉ, କିନ୍ତୁ ଆଜି ତୁ ଏକା ଚା ପିଇ ଦେଇଛୁ।
ସେମିତି କିଛି କଥା ନାହିଁ, ଟିକେ ହେଡେକ୍ ଥିଲା ନା, ସେଥିପାଇଁ। ତୁ ଯଦି ପିଇବୁ ବନେଇକି ପିଇ ଦେ ନା।
ତାର କିଛି ଦରକାର ନାହିଁ।
ଆରେ ୟାର, ତୋ ମ୍ୟାନେଜର ତୋତେ ହଇରାଣ କଲା ତ ମୁଁ କଣ କରିବି ୟାର? ତାକୁ ତୁ କୁଲ କର ନା।
ହେ ପ୍ରଭୁ, ମୁଁ ସେ ବୁଦ୍ଧକୁ କେମିତି କୁଲ କରିବି? ସିଏ ନିଜେ ହିଁ ଗୋଟେ ଫୁଲ।
ତୁ ତାକୁ ଫୁଲ କହୁଛୁ, କିନ୍ତୁ ମତେ ଲାଗୁଛି ସିଏ ତତେ ଫୁଲ ବନେଇବ।
ଏମିତି ନୁହେଁ ସୀମା, ଏମିତି ଲାଗୁଛି ସେ ଗୋଟେ ସାଇକୋ, ଜାଣିଛୁ? କେବେ ବି କିଛି ବି କହିବାକୁ ଲାଗିଥାଏ।
ଏମିତିକା ଲୋକ ସାଇକୋ ଭଳିଆ ହିଁ ବିହେଭ କରିବେ। ଟିକେ ତାଙ୍କୁ ଜାଗା ଦବୁ ନା, ସେ ମୁଣ୍ଡ ଉପରେ ହିଁ ବସିଯିବେ। ମୌକା ମିଳିବ ତ ସେ ତାଙ୍କ କାମ ସାରିଦେଇକି ପଳେଇଯିବେ, ଆଉ ତାପରେ ଆମକୁ ହିଁ କାମ ଖୋଜିବାକୁ ପଡିବ।
ସେସବୁ ଠିକ ଅଛି, ସେତିକି ଥାଉ। ବାକି ଥିବା ଚାକୁ ତୁ ଗରମ କରିକି ନିଜେ ପିଇଦେ।
ଓହୋ, ଆଉ ଟିକେ ଡାଲି ନେ ନା।
ବାସ୍ ଥାଉ ୟାର, ଚଟନି ଠିକ ଅଛି।
ଏମିତି କି?
ବାସ୍ ଥାଉ।
ଭଲ ହେଇଛି ନା?
ହୁଁ। ଆଚ୍ଛା କହ, ତୋର ସେ ଏକ୍ସ କଣ କରୁଛି?
ସିଏ କଣ କହିବି, ତାର ତ କାମ ସରିଯାଇଛି, ସେ ତ ଛାଡ଼ିକି ଚାଲିଗଲା। ଏପର୍ଯ୍ୟନ୍ତ ନା କଲ୍ ନା message. This is not love ୟାର, this is for lust.
ହୁଁ, ଆଜିକାଲି ସବୁ ପୁଅ ହିଁ ଏମିତି ହେଇଥାନ୍ତି, ଆମକୁ ହିଁ ବୁଝିବାକୁ ପଡିବ। ସେମିତି ମୋର ଏକ୍ସ ପ୍ରକାଶ ଥିଲା ନା, ତାର ନାଁ ଥିଲା ପ୍ରକାଶ, କିଛି ଏନ୍ଜୟ ନଥିଲା। 90sର ଯୋଉ କୁହନ୍ତି ନା, ଛୁଇଁବାର ନାହିଁ, ରୋମାନ୍ସ ବି ନାହିଁ, ତା ଭଳି କେତେ ବୁମର ଲୋକ ହିଁ ଏମିତି ପଡିଛନ୍ତି।
ମତେ ତାର ଦରକାର ନାହିଁ। I am free birds ୟାର।
ହୁଁ।
I like loneliness. ମତେ ଏକୁଟିଆ ରହିବା ହିଁ ପସନ୍ଦ, ବସ୍।
ହୁଁ। ଆରେ ଆଉ ଟିକେ ଖାଇ ଦେଇଥାନ୍ତୁ।
ନାହିଁ ୟାର, ମୋର ଟିକେ କାମ ଅଛି। ଅଲରେଡି ମୁଁ ଟିକେ ଲେଟ୍ ହେଇଯାଇଛି, ମତେ ସେ କାମ ସାରିବାକୁ ପଡିବ। ହଁ, ଠିକ ଅଛି, ତୁ ଖା।
ଠିକ ଅଛି, ଓକେ।
ଓକେ। ଆସିଗଲା, ଟିକେ ଭଲସେ ରିଲ୍ସ ବି ଦେଖିବାକୁ ଦେବେନି। ହୁଁ।
ହୁଁ, ହାଇ।
ହୁଁ।
ହୁଁ।
କଣ ହେଇଛି?
କିଛି ନେଇ ଆସେ।
ଏ ତୁ ଏତେ ଚିନି କାହିଁ ପକେଇଛୁ?
ମୋର ତ ଠିକ ଅଛି।
ସେତିକି ଥାଉ। ଆଉ ଗୋଟେ କଥା ସୀମା। ଏ ଘର ଲୋକ ଏତେ ଟେନସନ ଦଉଛନ୍ତି ନା।
କଣ ହେଲା?
ସେଇ କଥା ପୁଣି ଥରେ। ପୁଅ ଘର ତରଫରୁ ମତେ ଦେଖିବାକୁ ଆସିବେ। ନେକ୍ସଟ ୱିକ୍ ମତେ ଗାଁକୁ ଯିବାକୁ ପଡିବ।
ତାହେଲେ ତୁ ଯା ନା।
ଆରେ କଣ ୟାର, ହେଲେ କେତେ ବୋରିଂ ସେଠି। ବାର ବାର ସେଠି ସମୋସା ପକୋଡା ଖାଇବାକୁ ପଡିବ। I don't like it ୟାର। ଏସବୁ ଫର୍ମାଲିଟିଜ ଓଲ୍ଡ ଷ୍ଟାଇଲ।
ତାହେଲେ କେମିତି? ତୁମ ଗାଁରେ ମ୍ୟାଟ୍ରିମୋନି ଆପ୍ରେ ଦେଖିବାକୁ କହିବି? ସେମିତିରେ ଆପ୍ର ଫ୍ୟାସିଲିଟି ଯେମିତି ଅଛି।
ଏଇ କଣ ସୀମା, କଣ ତୁ ମତେ ଚିଡଉଛୁ?
ହୁଁ।
ଆରେ ହଁ, ଆରେ ସେ ପାଗଳ ବୟ ବେଷ୍ଟି ସାମ୍ ଅଛି ନା, କେତେ ଫ୍ରଡ ସିଏ। ଆଜି ତା ସହିତ ଫୋନରେ କଥା ହଉଥିଲି ନା, ସେଇ ସବୁ କଥା ମୁଁ ତାକୁ କହୁଥିଲି। ଜାଣିଛୁ କଣ କହୁଥିଲା? ସେ ରସ୍କେଲ କୁଲ ବାଟରେ ତ ଠିକ ଅଛି, "You get married but don't forget my relationship" ମତେ କହୁଛି।
ସୋନି।
ହଁ।
ସେ ରାମ ସହିତ ତୋର କଣ ରିଲେସନ କହ?
My lovable bestie, so what?
Yes dear, ସିଏ ତ ବେଷ୍ଟି ୟାର, ସେଇଥିପାଇଁ ସେ ଭଲସେ କାମ କରୁଛି। ଆଉ ସିଏ ତ ଲଭର ନୁହେଁ।
ଠିକ ହିଁ ଅଛି, କିନ୍ତୁ କଣ କରିବି?
ତତେ କହିବା କିଛି ଦରକାର ନାହିଁ, ଦେ କପ୍ ଦେ।
ହୁଁ।
ଓହୋ, ଚାଲୁ ହିଁ ନାହିଁ।
ହୁଁ। ଓହୋ। ଆରେ ଇଏ ବି ନା।
ଆରେ କିଏ ୟାର?
ଆରେ ସେ ଯୋଉ ଟକଲୁ ମ୍ୟାନେଜର ଅଛି ନା।
କଣ? ଫୋନରେ କଥା ହବା ପର୍ଯ୍ୟନ୍ତ କଥା ଆସିଗଲା?
ଆରେ ଛାଡ଼ ନା ତାକୁ, ଏମିତିରେ ସେ କେବେ ବି କଲ୍ କରେନି ମତେ। ବାସ୍ କିଛି ଇମ୍ପୋର୍ଟାଣ୍ଟ ୱାର୍କ ଥିଲେ ତାହେଲେ କଲ୍ କରେ ମତେ, କିନ୍ତୁ ସିଏ ଏବେ କାହିଁ କଲ୍ କରୁଛି ଜାଣିନି। ଓହୋ।
ହେଇ, ତା ସହିତ କଥା ହ ନା।
ଓହୋ, ଏଇ ଟକଲୁର ଶୁଣିବାକୁ ପଡିବ। Hello sir, I check all mail, sir. I done all the correction, sir. My team member Praveen submitted the process, sir. Okay sir, okay.
ହୁଁ।
Okay, thank you sir. Yeah, thank you sir, thank you. ଓହୋ।
କଣ ଦରକାର ସେ ଟକଲୁକୁ? ତା ସହିତ କଥା ହବା ପାଇଁ ଏତେ ଚିନ୍ତା କଣ କରୁଛୁ?
ଓହ ଗଡ୍, ଇଏ ୟୁଏସ୍ ମେଲ୍ ସବୁ ଚେକ୍ କରି କରେକ୍ସନ କରିବାକୁ ପଡ଼ିବ। ସେସବୁ ଫୁଲି କ୍ଲିୟରଲି ପଢ଼ିକି ମୋ ଟିମ୍ ମେମ୍ବର ପ୍ରବୀଣକୁ ସବମିଟେଡ୍ କରିବାକୁ କହିଥିଲି। ଲାଗୁଛି ସେଥିରେ କିଛି ଏରର ବାହାରିଛି, ସେଥିପାଇଁ ସିଏ ଫୋନ୍ କରିକି ଚିତ୍କାର କରୁଥିଲା। ଆଚ୍ଛା ସୀମା, 10 ମିନିଟ୍ ପାଇଁ ତୋ ଲ୍ୟାପଟପ୍ ଦେ ନା।
ସୋନି, ମତେ କିଛି ଜରୁରୀ କାମ କରିବାର ଅଛି।
ହୁଁ? 10 ମିନିଟ୍ ପାଇଁ ଲ୍ୟାପଟପ୍ ଦେ ନା।
ଆରେ କହିଲି ନା।
ଛାଡ଼ ଛାଡ଼।
ଆରେ ଆ, ଆ, ଓହୋ, ଏ ଉପରେ ପୁଣି ଏବେ ମୁଁ କଣ କରିବି? ଉଫ୍। ଉଁ, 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 ଆ, ଉଁ, ଉଁ।
ହ୍ୟାଲୋ ସାର୍, ଏରର କ୍ଲିୟର କରିଦେଇଛି ସାର୍। ମେଲ୍ ବି ଆପଣଙ୍କୁ ପଠେଇ ଦେଇଛି ସାର୍। ମୁଁ ୱେଟ୍ କରିଛି, ଆପଣ ଚେକ୍ କରିନିଅନ୍ତୁ। ଓ।
ଠିକ ଅଛି, ଲାପଟପ୍ ଦେ ନା।
ଆରେ ରହ ନା, ମେଲ୍ ଆସିବାକୁ ଦେ, ତାପରେ ନେଇଯିବୁ।
ଲାପଟପ୍ ଦେ ନା, ମତେ କାମ ଅଛି।
ଆରେ ବାବା, ମେଲ୍ ଆସିଯାଇଛି।
ଠିକ ଅଛି, ଦେ।
ଆରେ ଗୋଟେ ସେକେଣ୍ଡ, ଇଏ କଣ?
ତୁ ଓପନ କରି କିଛି ଦେଖ ନା, ଦେ ମୁଁ ଦେଖୁଛି।
ଆରେ ଏଠି ଦେଖ, ଶ୍ୱେତା କିଛି ମେସେଜ କରିଛି।
ମୁଁ ଦେଖିଦେବି।
ହେଇ ହେଇ, ସେ ପୂର୍ବ ଥର ଗୋଟେ ଟ୍ରିପରେ ଯାଇଥିଲା ନା, ପଚାର କେମିତି ଥିଲା।
ମୁଁ ପଚାରିବି ନା।
ଗୋଟେ ସେକେଣ୍ଡ, ଆରେ ଟିକେ ରହ, ଗୋଟେ ସେକେଣ୍ଡ ନା। ଓହୋ।
ହେ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଦେ ନା।
ନା।
ଓହୋ, ଦେ।
ଆରେ, ମେସେଜ କରୁଛି, ଦେ ନା।
ଆରେ ଦେ ନା। କହିଲି।
ହେ ଭଗବାନ,